କୋଭିଡର ଯଦି ଦୁଇଟି ଡୋଜ୍ ନେଇଛନ୍ତି, ତେବେ ଆପଣ କେତେ ସୁରକ୍ଷିତ? କିଛି ସ୍ଥାନରୁ ସଂକ୍ରମିତ ହେବା ନଜରକୁ ଆସିଛି, କିନ୍ତୁ ସେ ସଂଖ୍ୟା ଢେର କମ୍। ଯେଉଁମାନେ ବି ସଂକ୍ରମିତ ହେଉଛନ୍ତି, ଗୁରୁତର ଅସୁସ୍ଥ ହେଉନାହାନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା, ସର୍ଭେ ମୁତାବକ ଟିକା ନେଇ ସଂକ୍ରମିତ ହୋଇଥିଲେ 75ରୁ 80 ପ୍ରତିଶତଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ମାତ୍ର 8 ପ୍ରତିଶତଙ୍କୁ ଅକ୍ସିଜେନ୍ ଓ 6 ପ୍ରତିଶତଙ୍କୁ ଆଇସିୟୁ ଆବଶ୍ୟକ ପଡ଼ିପାରେ।
स्टडीज ये दिखाती हैं कि वैक्सीन लग जाता है तो हॉस्पिटलाइजेशन की ज़रूरत का जो चांस है वो 75-80% कम हो जाता है। डोज लगने के बाद इन्फेक्शन हो भी जाए तो ये नौबत आए कि हॉस्पिटलाइजेशन है, वो चांस 20-22% रह जाता है जो डेटा के हिसाब से। ऑक्सीजन की ज़रूरत सिर्फ 8% की ही पॉसिबिलिटी रहती है। इमेजिन, जिनको नहीं मिला उनको 100 तो इनको सिर्फ 8, इतना फर्क है। और उससे सीरियस आईसीयू एडमिशन है, ये डेटा मेरे सामने दिखाता है कि आईसीयू एडमिशन में 6% रिस्क रह जाता है, प्रोटेक्शन 94% हो जाती है। एक बहुत पावरफुल डेटा है।
ଆପୋଲୋ ହସ୍ପିଟାଲ ନିଜସ୍ୱ ସର୍ଭେ କରିଥିଲା, ଯେଉଁଥିରେ ଜଣାପଡ଼ିଥିଲା ଦ୍ୱିତୀୟ ଡୋଜ୍ ନେଇଥିବା ଆପୋଲୋର 31,000 ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 5 ପ୍ରତିଶତରୁ କମ୍ ସଂକ୍ରମିତ ହୋଇଛନ୍ତି। 1355 ସଂକ୍ରମିତ ହୋଇଥିଲେ, ଯାହା ମାତ୍ର 4.28%। ଆହୁରି ବଡ଼ କଥା, କାହାର ବି ମୃତ୍ୟୁ ହୋଇନାହିଁ। କେବଳ 90 ଜଣ ଅର୍ଥାତ୍ 0.28% ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। 0.009% ଅର୍ଥାତ୍ 3 ଜଣଙ୍କୁ ଆଇସିୟୁରେ ଆଡମିଟ୍ କରାଯାଇଥିଲା। ଯାହା ଜଣାପଡ଼ୁଛି, କୋଭିଡ ଟିକା ନେବା ପରେ ସଂକ୍ରମଣ ଖୁବ୍ ନଗଣ୍ୟ। କୋଭିଡ ବିରୋଧୀ ଲଢ଼େଇରେ ଟିକା ହିଁ ବଡ଼ ଅସ୍ତ୍ର। ସେପଟେ ରାଜ୍ୟରେ କୋଭିଡର ଦୁଇଟି ଡୋଜ୍ ଟିକା ନେଇ କେତେ ସଂକ୍ରମିତ, ସେହିପରି କେସ୍ର ଅନୁଧ୍ୟାନ ପାଇଁ ସରକାର ଏକ ବୈଷୟିକ କମିଟି ଗଠନ କରିଛନ୍ତି। ଅଜୟ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। Bureau report, Kalinga TV.